ଦେଖନ୍ତୁ, ଆମର ଇଏ ଜୁସ୍ ମେସିନ୍ ଅଛି। ଜୁସ୍ର କେତେ ଗୁଡ଼ା ଭେରାଇଟି ଅଛି। ଏଥିରେ ଯେଉଁ କହୁଥିଲି ଗ୍ଲୁକୋଜ୍ ଲସି କ'ଣ କ'ଣ ବନେଇ ପାରିବେ, ଦେଖନ୍ତୁ, ଏ ଟାଇପ୍ର ଗ୍ଲୁକୋଜ୍ ମ୍ୟାଙ୍ଗୋ ବନେଇ ପାରିବେ, ଏ ଟାଇପ୍ର ଗ୍ଲୁକୋଜ୍ ଲେମନ୍ ବନେଇ ପାରିବେ, ଏ ଟାଇପ୍ର ଗ୍ଲୁକୋଜ୍ର ଅରେଞ୍ଜ ବି ମଧ୍ୟ ବନେଇ ପାରିବେ। ଆଉ ଯେଉଁ ଲସି ଦେଖନ୍ତୁ, ଏଇ ମ୍ୟାଙ୍ଗୋ ଲସି ବନେଇ ପାରିବେ, ଇଏ ବଟର ସ୍କଚ୍ ଲସି ବନେଇ ପାରିବେ, ଇଏ ଆମର ସବ୍ଜା ଲସି ବନେଇ ପାରିବେ, ଆଉ ଯେଉଁ ଅଛି ଭ୍ୟାନିଲା ଲସି, ଇଏ ବି ମଧ୍ୟ ବନେଇ ପାରିବେ। ଏଥିରେ ଆମର ଗୋଟେ କମ୍ବୋ ଅଫର୍ ଦିଆହେଇଛି। ଏ ସିଙ୍ଗଲ ନଜଲ ପାଉଚ୍ ମେସିନ୍ ଗୋଟେ ଫ୍ରି ଯାଉଛି। ଦେଖନ୍ତୁ, ଯେଉଁ ପପିଂ ବବା କହୁଥିଲି, ଇଏ ଦେଖନ୍ତୁ, ପପିଂ ବବାର କେତେ ଭେରାଇଟି ଅଛି। ଇଏ ହେଉଛି ମ୍ୟାଙ୍ଗୋ, ଇଏ ଲିଚି, ଇଏ ଅରେଞ୍ଜ, ଇଏ ଗୁଆଭା, ଇଏ ଷ୍ଟ୍ରବେରୀ, ଇଏ ପାଇନାପଲ୍। ଏ ଟାଇପ୍ର ସବୁ ପ୍ରକାର ଆମ ପାଖରେ ଆଭେଲେବଲ୍ ରହୁଛି ପପିଂ ବବାର। ଆଉ ଦେଖନ୍ତୁ, ଆମର ଯେଉଁ ଟ୍ରେଣ୍ଡିଂରେ ଚାଲିଛି ପଇଡ଼ ପାଣି, ଆଖୁ ରସ ଆଉ ଯେଉଁ ନିମ୍ବୁ ପାଣି, ଦେଖନ୍ତୁ, ଏଗୁଡ଼ାକ ବି ଆମ ପାଖରେ ସବୁ ଯାହା ରହୁଛି। ଇଏ ପାଉଚ୍ ମେସିନ୍ରେ ଆମର ଅଲରେଡ଼ି ଟାଇମର ସିଷ୍ଟମ୍ ଦିଆହେଇଯାଇଛି। ଆପଣ କ'ଣ କରିବେ? ଖାଲି ଏ ଟାଇପ୍ର ପାଉଚଟା ଏଥିରେ ଭରେଇବେ, ଏଇଠି ଗୋଟେ ଥର ପୁସ୍ ମାରିବେ। ପୁସ୍ ମାରିଲେ ସେ ଫିଲ୍ ହେଇଗଲା। ତାକୁ ଏ ଟାଇପ୍ର ବାହାରୁ ବାହାର କରିବେ। ଏଇଠି କ'ଣ କରିବେ? ହିଟ୍ ସିଲ୍ ମେସିନ୍ଟା ଦେଖେଇଦେବେ। ଦେଖନ୍ତୁ, ଇଏ ଆମର ଫ୍ଲେଭର ରେଡ଼ି ହେଇଗଲା। ଟାଇମର ସିଷ୍ଟମ୍ ଦେଇଦେଇଛି। ଆପଣ କ'ଣ କରିବେ? ବଟଲଟାକୁ ଏ ଟାଇପ୍ର ରଖିବେ, ବେଣ୍ଡ କରିକି ଗୋଟେ ଥର ପୁସ୍ କରିବେ। ପୁସ୍ କଲେ ଇଏ ଫିଲ୍ ହେଇଗଲା। ଦେଖନ୍ତୁ, ଆକୁ କ'ଣ କରିବେ? ଏ ଟାଇପ୍ର କ୍ୟାପିଂଟା ଲଗେଇଦେବେ। ଏଇଠି ଆର ମଟର ସୁଇଚ୍ ଦେଇଛି, ମଟର ସୁଇଚ୍ ଅନ୍ କରିଦେବେ। ଏଇଠି ଦେଖେଇଦେଲେ ଇଏ କ୍ୟାପିଂ ହେଇଗଲା। ଆର ଯେଉଁ ଲେବେଲିଂ ରହୁଛି, ଏ ଟାଇପ୍ର ଲଗେଇଦେବେ, ଆଉ ପଛପଟେ ଗମ୍ ଦେଇକି ଲଗେଇଦେବେ, ସେ ଆମର ବଟଲ ବି ରେଡ଼ି ହେଇଯାଉଛି। ସବୁ ଫ୍ଲେଭର ଆମ ପାଖରେ ସାମ୍ପଲ୍ ରହୁଛି, ସାମ୍ପଲ୍ ବି ଟେଷ୍ଟ କରିପାରିବେ। ଟେଷ୍ଟ କରିବେ, ମେସିନ୍ ଷ୍ଟକ୍ ଦେଖିବେ, ଇଏ ଆମର ଫ୍ଲେଭର ଷ୍ଟକ୍ ଦେଖିବେ, ସବୁଗୁଡ଼ା ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗୁଛି ଯେ ଏଇଠି ନେବି ବୋଲି, ତ ନେବେ। ସେମିତି କିଛି ପୁସ୍ ସେଲିଂ ନାହିଁ।
ଆଗକୁ ଖରାଦିନ ଆସୁଛି, ଆଉ ଖରାଦିନରେ ଯଦି ଆପଣ ଭାବୁଛନ୍ତି ଯେ ଗୋଟେ ଭଲ ବ୍ୟବସାୟ କ'ଣ, ତାହେଲେ ଜୁସ୍ ବ୍ୟବସାୟ ହିଁ ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। କାହିଁକିନା ଜୁସ୍ ବ୍ୟବସାୟ କରି ଆପଣ ଖରାଦିନରେ ସିଜିନ୍ ବେପାର କରିକି ବି ବହୁତ ରୋଜଗାର କରିପାରିବେ, ଅଫ୍ ସିଜିନ୍ରେ ବି ଆପଣ ବହୁତ ଭଲ ଇନକମ୍ କରିପାରିବେ। ଏ ବାବଦରେ ଆମେ କଥା ହେବା। ଯିଏ ଅଛନ୍ତି ଭାଇ ଜଣେ। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ସୁନୀଲ। ଆମର ଅଫିସ୍ ଆଡ୍ରେସ୍ ହେଉଛି ଗଞ୍ଜାମ, ବ୍ରହ୍ମପୁର, ଲଚାପଡ଼ା କାଳୀ ମନ୍ଦିର ପାଖରେ। ଆମର ଅଫିସ୍ ନାଁ ହେଉଛି ମୁସ୍କାନ ଏଣ୍ଟରପ୍ରାଇଜେସ୍, ବ୍ରହ୍ମପୁର।
ଆଉ ଯେତେବେଳେ କହିବା ଜୁସ୍ ବ୍ୟବସାୟ କଥା ଗୋଟେ ଆସେ ମୁସ୍କାନ ଏଣ୍ଟରପ୍ରାଇଜେସକୁ ନେଇ, କେଉଁ କେଉଁ ଭଳି ସବୁ ମେସିନ୍ ରଖାହେଇଛି ଜୁସ୍?
ଦେଖନ୍ତୁ, ଆମର ଇଏ ଜୁସ୍ ମେସିନ୍ ଅଛି। ଜୁସ୍ର କେତେ ଗୁଡ଼ା ଭେରାଇଟି ଅଛି। ଆମର ଗ୍ଲୁକୋଜ୍ ଅଛି, ଲସି ଅଛି, ତାର ବି କେତେ ଭେରାଇଟି ମେସିନ୍ ଅଛି। ମୁଁ ସବୁ ଯାକ ମେସିନ୍ ଦେଖେଇଦେବି, ପୁରା ଡିଟେଲ୍ସ ଦେଖେଇବି। ମେସିନ୍ ସହିତ କ'ଣ କ'ଣ କଷ୍ଟ ପଡ଼ୁଛି, କେତେ କ'ଣ ଖର୍ଚ୍ଚ ହେଉଛି, ତାର ସବୁ ଭେରାଇଟି ଦେଖେଇବି। କେତେ କ'ଣ ପ୍ରକାର ବନା ହେଉଛି, କେତେ ପ୍ରକାର ବନେଇ ପାରିବେ, ସବୁଗୁଡ଼ା ଦେଖେଇବି।
ଏଇ ଯେଉଁ ମେସିନ୍ ଅଛି ତାର?
ଦେଖନ୍ତୁ, ଏପଟେ ଆସନ୍ତୁ, ମୁଁ ଦେଖେଇ ଦେଉଛି ଏପଟେ। ଇଏ ଆମର ଗ୍ଲୁକୋଜ୍ର ସିଙ୍ଗଲ କପ୍, ଇଏ ଆମର ଗ୍ଲୁକୋଜ୍ର ଡୁଏଲ୍ କପ୍, ଇଏ ଆମର ଗ୍ଲୁକୋଜ୍ର ଫୋର୍ କପ୍, ଇଏ ଆମର ଗ୍ଲୁକୋଜ୍ର ସିକ୍ସ କପ୍। ଏଥିରେ ଖାଲି ତ ଗ୍ଲୁକୋଜ୍ ହେବନି, ଆଉ ଚାରି ପ୍ରକାରର ଲସି ହେଇପାରିବ। ଆଉ ଏଥିରେ ଯେଉଁ ଆମର ଏବେ ଯେଉଁ ଟ୍ରେଣ୍ଡିଂରେ ଚାଲିଛି କୋକୋନଟ୍ ୱାଟର, ଲେମ୍ବୁ ୱାଟର, ଆଉ ଗୋଟେ ଆଖୁ ରସ ୱାଟର, ସେଗୁଡ଼ା ଏଥିରେ ବନେଇ ପାରିବେ। ଏଥିରେ ଯେଉଁ କହୁଥିଲି ଗ୍ଲୁକୋଜ୍ ଲସି କ'ଣ କ'ଣ ବନେଇ ପାରିବେ, ଦେଖନ୍ତୁ, ଏ ଟାଇପ୍ର ଗ୍ଲୁକୋଜ୍ ମ୍ୟାଙ୍ଗୋ ବନେଇ ପାରିବେ, ଏ ଟାଇପ୍ର ଗ୍ଲୁକୋଜ୍ ଲେମନ୍ ବନେଇ ପାରିବେ, ଏ ଟାଇପ୍ର ଗ୍ଲୁକୋଜ୍ର ଅରେଞ୍ଜ ବି ମଧ୍ୟ ବନେଇ ପାରିବେ। ଆଉ ଯେଉଁ ଲସି ଦେଖନ୍ତୁ, ଏଇ ମ୍ୟାଙ୍ଗୋ ଲସି ବନେଇ ପାରିବେ, ଇଏ ବଟର ସ୍କଚ୍ ଲସି ବନେଇ ପାରିବେ, ଇଏ ଆମର ସବ୍ଜା ଲସି ବନେଇ ପାରିବେ, ଆଉ ଯେଉଁ ଅଛି ଭ୍ୟାନିଲା ଲସି, ଇଏ ବି ମଧ୍ୟ ବନେଇ ପାରିବେ। ଏଇ ଯେଉଁ ଦେଖିଲେ ଗ୍ଲୁକୋଜ୍ର ସିଙ୍ଗଲ, ଡୁଏଲ୍, ଫୋର୍, ସିକ୍ସ, ଏଥିରେ ଆପଣ ଏ ଜିନିଷ ବନେଇ ପାରିବେ। ଏଥିରେ ଆମର ଗୋଟେ କମ୍ବୋ ଅଫର୍ ଦିଆହେଇଛି। ଏ ସିଙ୍ଗଲ ନଜଲ ପାଉଚ୍ ମେସିନ୍ ଗୋଟେ ଫ୍ରି ଯାଉଛି। ଏଥିର କାମ କ'ଣ ନା, ଯେଉଁ ଗ୍ଲୁକୋଜ୍ କି ଲସି ଯାହା ବି ଆପଣ ବନଉଛନ୍ତି, ଏଥିରେ ଫିଲ୍ କରିବେ, ଏଥିରେ ସିଲ୍ କରିବେ। ଆଉ ଏଥିରେ ପ୍ଲସ୍ ପଏଣ୍ଟ କ'ଣ ଅଛି ଏ ପାଉଚ୍ ମେସିନ୍ରେ ନା, ଦେଖନ୍ତୁ, ଏ ଟାଇପ୍ର ଯେଉଁ ପାଉଚ୍ ଅଛି, ଇଏ ମ୍ୟାଙ୍ଗୋ, ଅରେଞ୍ଜ, ଲିଚି, ପାଇନାପଲ୍, ଗୁଆଭା, ଶିକଞ୍ଜି, ମିକ୍ସ ଫ୍ରୁଟ୍, ଷ୍ଟ୍ରବେରୀ, ମସ୍କମେଲନ୍, ଗ୍ରେପ୍ସ, ଏଗୁଡ଼ା 100 ml pouch ବନେଇ ପାରିବେ, ଏଗୁଡ଼ା 150 ml pouch ବନେଇ ପାରିବେ। ଏ ଯେଉଁ ପିଲାମାନଙ୍କର କିଡ଼୍ସ ଆଇଟମ୍ ମଧ୍ୟ ବନେଇ ପାରିବେ। ଏ ଯେଉଁ କ୍ୟାପିଂ ପାଉଚ୍ ଅଛି, ଇଏ ବି ବନେଇ ପାରିବେ ଆମର ଏଇ ମେସିନ୍ରେ। ଏ ଯେଉଁ ଗ୍ଲୁକୋଜ୍ ମେସିନ୍ ଦେଖିଲେ, ତାର କଷ୍ଟ କେତେ ଦେଖନ୍ତୁ। ଆମର ଯେଉଁ ସିଙ୍ଗଲ କପ୍ ଅଛି, ଏ ଯେଉଁ ସିଙ୍ଗଲ କପ୍ ଗ୍ଲୁକୋଜ୍ ମେସିନ୍ ଅଛି, ତାର କଷ୍ଟ ହେଉଛି 60,000। ଆମେ ଯେତିକି ଫ୍ରି ର ମେଟେରିଆଲ୍ ଦେଉଛୁ, କପ୍, ଫଏଲ୍, ଫ୍ଲେଭର, ତାର ଫ୍ରି ର ମେଟେରିଆଲ୍ ଦେଉଛୁ, ସେତିକିରେ ଆପଣଙ୍କର 51,750 ଆମର ଫ୍ରି ର ମେଟେରିଆଲ୍ରୁ ବାହାରି ପଡ଼ୁଛି। କେତେ ବାହାରୁଛି? 51,750। ଆଉ ଆପଣଙ୍କର ଇନଭେଷ୍ଟ କେତେ ରହିଲା? 8-9 ହଜାର ଟଙ୍କା ଇନଭେଷ୍ଟ ରହୁଛି।
ତାପରେ ଆଉ ଯେଉଁ ଏଇ ମେସିନ୍ ଅଛି, ତା ବାବଦରେ କେତେ କ'ଣ?
ଦେଖନ୍ତୁ, ଇଏ ଆମର ସିଙ୍ଗଲ ନଜଲ ପାଉଚ୍ ମେସିନ୍।
ଏଥିରେ ଆମର କ'ଣ କରିବେ ନା ଏ ଟାଇପ୍ର 100 ml pouch ବନେଇ ପାରିବେ, 150 ml pouch ବନେଇ ପାରିବେ, ଇଏ 50 ml pouch ବନେଇ ପାରିବେ, ଇଏ କ୍ୟାପିଂ ପାଉଚ୍ ମଧ୍ୟ ଏଥିରେ ବନେଇ ପାରିବେ। ଏଥିରେ ଆମର ଯାହା ଫ୍ରି ର ମେଟେରିଆଲ ଦିଆହେଉଛି, ଫ୍ଲେଭର ମିକ୍ସର ପାଉଚ୍, ସେଥିରେ ଆପଣଙ୍କର 15,750 ଆମର ଫ୍ରି ର ମେଟେରିଆଲରୁ ବାହାରି ପଡ଼ୁଛି। ତାର ମେସିନ୍ର କଷ୍ଟ କେତେ? 20,000 ଟଙ୍କା।
ଆଉ କେତେ କ'ଣ ମେସିନ୍, କେତେ ଷ୍ଟକ୍ ରଖାହେଇଛି ଭିତରେ ସବୁ?
ଦେଖନ୍ତୁ, ଇଏ ଆମର ଡୁଏଲ୍ ନଜଲ ମେସିନ୍। ଏଥିରେ ଗୋଟେ ସାଇଡ଼୍ ଆମର କ୍ୟାପିଂ ବଟଲ ହେବ। ଏଇ ଟାଇପ୍ର କ୍ୟାପିଂ ବଟଲ ବନେଇ ପାରିବେ। ଇଏ 200 ml ହେଉ କି 500 ml ହେଉ କି ଲିଟର ବାଲା ହେଉ, ଏପଟ ଟାଇପ୍ର ବନେଇ ପାରିବେ। ଆମର ଯେଉଁ ଦାନା ଦାନା ଲିଚି ରହୁଛି କି ପ୍ଲେନ୍ ଲିଚି ରହୁଛି, ଆମର ଲିଚି ତିନି ପ୍ରକାର ରହୁଛି। ଗୋଟେ ହେଉଛି ପ୍ଲେନ୍ ଲିଚି, ଆଉ ଗୋଟେ ହେଉଛି ଏ ଟାଇପ୍ର ମିଲ୍କି ଲିଚି, ଆଉ ଗୋଟେ ଆମର ଯେଉଁ ଏବେ ଦାନା ଦାନା ଲିଚି, ସେ ଲିଚି ବି ଆମର ଏ କ୍ୟାପିଂରେ ବନେଇ ପାରିବେ। ଆଉ ଗୋଟେ ସାଇଡ଼୍ ଆମର ପାଉଚ୍ ବନେଇ ପାରିବେ। ଏ ଯେଉଁ ଦେଖୁଛନ୍ତି, ଅଲ୍ ଟାଇପ୍ ପାଉଚ୍ ବନେଇ ପାରିବେ। ଆର ପାଉଚ୍ର ଥ୍ରୀ ସିଲର ରହୁଛି। ଏଥିରେ ଆମର ଯାହା ଫ୍ରି ର ମେଟେରିଆଲ ଦିଆହେଉଛି, ଫ୍ଲେଭର ମିକ୍ସର, ସେଥିରେ ଆପଣଙ୍କର 5000 ବଟଲ ହେଇପାରିବ। ଏଇଟା ଦେଖନ୍ତୁ, ଆମର ଫୋର୍ ନଜଲ ମେସିନ୍। ଏଥିରେ କ'ଣ ହେବ ନା ଚାରି ଜଣ ଚାରିଆଡ଼େ କାମ କରିପାରିବେ। ଇଏ ଦେଖନ୍ତୁ, ଇଏ ଗୋଟେ ସାଇଡ଼୍ରେ ଆମର ପାଉଚ୍ ହେବ, ଅଲ୍ ଟାଇପ୍ ପାଉଚ୍। ଏଇଠି ଆମର ଗୋଟେ ସାଇଡ଼୍ରେ ଦେଖନ୍ତୁ, ଇଏ କ୍ୟାପିଂ ଅଛି, ଇଏ ଆମର ଅଲ୍ ଟାଇପ୍ କ୍ୟାପିଂ ବଟଲ ହେଇପାରିବ। ଏପଟ ସାଇଡ଼୍ରେ ଆମର ଲିଚି ବଟଲ ହେଇପାରିବ। ଏପଟ ସାଇଡ଼୍ରେ ଆମର ପାଣି ବଟଲ ବା କ୍ୟାପିଂ ବଟଲ କରିପାରିବେ। ଏଥିରେ ଆମର ଯାହା ଫ୍ରି ର ମେଟେରିଆଲ ଦିଆହେଉଛି, ଆପଣଙ୍କର 5000 ବଟଲ ହେଇଯିବ, ଯାହା ଫ୍ଲେଭର ମିକ୍ସର ଫ୍ରି ଦିଆହେଉଛି। ଇଏ ଆମର ଫୋର୍ ନଜଲ ଲାଟେଷ୍ଟ ମଡ଼େଲର। ଏଇଟା ଗୋଟେ ଗୋଟେ ସାଇଡ଼ରୁ ଆମର 4000 ପିସ୍ ଲେଖେ ବାହାରିବ। ଆର ପାର୍ଟ ପାର୍ଟ ଡିଭାଇଡ଼ ଅଛି। ଯଦି ଚାରି ଜଣ ଆଜି ଲୋକ ଆସିନାହାନ୍ତି କାମ କରିବାକୁ, ତ ଦୁଇ ସାଇଡ଼୍ରେ ଦୁଇ ଆଡ଼େ କାମ କରିପାରିବେ, ଆଉ ଦୁଇ ସାଇଡ଼୍ ଆମର ବନ୍ଦ ରହିବ, କାହିଁକିନା ଚାରିଆଡ଼େ ଆମର ମେନ୍ ସୁଇଚ୍ ଦିଆହେଇଯାଇଛି, ଯେଉଁ ପଟେ ଯିଏ କାମ କରିବ। ଏଥିରେ ଦେଖନ୍ତୁ, ଚାରିଆଡ଼େ କ'ଣ କ'ଣ ବାହାରିବ। ଏପଟେ ପାଉଚ୍ ବାହାରିବ, ଏପଟେ ବଟଲ ବାହାରିବ, ଏପଟେ ଲିଚି ବଟଲ ବାହାରିବ, ଏପଟେ ଏ ଟାଇପ୍ର ପାଣି ବଟଲ ବାହାରିବ। ଦେଖନ୍ତୁ, ଆର କଷ୍ଟ କେମିତି କ'ଣ ପଡ଼ୁଛି। ଏ ଯେଉଁ ଦାନା ଦାନା ଲିଚି ଦେଖୁଛନ୍ତି, ଏ ଯେଉଁ ଦାନା ଦାନା ଲିଚି, ଏଥିରେ ଆପଣଙ୍କର 10 ଟଙ୍କା କଷ୍ଟ ରହୁଛି। ଆପଣ ଦୋକାନୀ ବାଲାକୁ 15 ଟଙ୍କା ଦେବେ, ସେ 20 ଟଙ୍କାରେ ଆରାମସେ ବିକିବ। ଏ ଦେଖନ୍ତୁ, ଏ ଯେଉଁ ପାଉଚ୍ ରହୁଛି, ଇଏ ଆମର 2 ଟଙ୍କା ରେଡ଼ି ହେଇଯାଉଛି। ଆପଣ ମାର୍କେଟରେ 3 ଟଙ୍କା 50 ପଇସା ଦିଅନ୍ତୁ, ସେ 5 ଟଙ୍କାରେ ବିକ୍ରି କରିବେ। ଏ ଟାଇପ୍ର ଆମର ଦେଖନ୍ତୁ, ଏ କେପିଂ ପାଉଚ୍, ଇଏ ଆମର 5 ଟଙ୍କାରେ ରେଡ଼ି ହେଇଯାଉଛି। ଆପଣ ଦୋକାନୀ ବାଲାକୁ 7 ଟଙ୍କା 50 ପଇସା ଦିଅନ୍ତୁ, ସେ 10 ଟଙ୍କାରେ ବିକ୍ରି କରିବ। ଏ ଟାଇପ୍ର ଦେଖନ୍ତୁ, ଇଏ 200 ml ଯେଉଁ ବଟଲ ରହୁଛି, ଇଏ ଆମର 4 ଟଙ୍କା 50 ପଇସା ରେଡ଼ି ହେଇଯାଉଛି। ଆପଣ ଦୋକାନ ବାଲାକୁ 7 ଟଙ୍କା 50 ପଇସା କି 8 ଟଙ୍କାରେ ଦିଅନ୍ତୁ, ସେ 10 ଟଙ୍କାରେ ଦେଇଦେବେ। ଏ ଟାଇପ୍ର ଦେଖନ୍ତୁ, ଯେଉଁ ଲିଚି, ଏ ଲିଚି ଆମର 4 ଟଙ୍କାରେ ରେଡ଼ି ହେଇଯାଉଛି। ଆପଣ ଦୋକାନୀ ବାଲାକୁ 7 ଟଙ୍କା 50 ପଇସା କି 8 ଟଙ୍କା ଦିଅନ୍ତୁ, ସିଏ 10 ଟଙ୍କାରେ ବିକ୍ରି କରିବେ। ଇଏ ଦେଖନ୍ତୁ, ଇଏ ଯେଉଁ 500 ml ଯେଉଁ ବଟଲ ରହୁଛି, ମ୍ୟାଙ୍ଗୋ ବଟଲ, ଇଏ ଆମର 13 ଟଙ୍କା 50 ପଇସା ରେଡ଼ି ହେଇଯାଉଛି। ଆପଣ ଦୋକାନୀ ବାଲାକୁ ଯାହା ବି ଦେଇପାରିବେ। ଆର MRP ଅଛି 40। ଦେଖନ୍ତୁ, ଯେଉଁ ପପିଂ ବବା, ପପିଂ ବବା କହୁଥିଲି, ଇଏ ଦେଖନ୍ତୁ, ପପିଂ ବବାର କେତେ ଭେରାଇଟି ଅଛି। ଇଏ ହେଉଛି ମ୍ୟାଙ୍ଗୋ, ଇଏ ଲିଚି, ଇଏ ଅରେଞ୍ଜ, ଇଏ ଗୁଆଭା, ଇଏ ଷ୍ଟ୍ରବେରୀ, ଇଏ ପାଇନାପଲ୍। ଏ ଟାଇପ୍ର ସବୁ ପ୍ରକାର ଆମ ପାଖରେ ଆଭେଲେବଲ୍ ରହୁଛି ପପିଂ ବବାର। ଦେଖନ୍ତୁ, ଇଏ ଆମର ନିଜର ପ୍ରଡ଼କ୍ଟ। ଏଠି ମୁସ୍କାନ ଏଣ୍ଟରପ୍ରାଇଜେସ୍ ବ୍ରହ୍ମପୁର ଲେଖା ହେଇଛି, କଣ୍ଟାକ୍ଟ ନମ୍ବର ଆମର ଅଛି। ଆଉ ଦେଖନ୍ତୁ, ଆମର ଯେଉଁ ଟ୍ରେଣ୍ଡିଂରେ ଚାଲିଛି ପଇଡ଼ ପାଣି, ଆଖୁ ରସ ଆଉ ଯେଉଁ ନିମ୍ବୁ ପାଣି, ଦେଖନ୍ତୁ, ଏଗୁଡ଼ାକ ବି ଆମ ପାଖରେ ସବୁ ଯାହା ରହୁଛି। କେତେ ଜଣ କହୁଛନ୍ତି, କିଛି ଲୋକ କହୁଛନ୍ତି ଯେ ଆମ ପାଖରେ ହିଁ ପପିଂ ବବା ଅଛି, ଆଉ କାହା ପାଖରେ ନାହିଁ, ଅଲ୍ ଇଣ୍ଡିଆ ତାଙ୍କେ ପୁଣି ଗୋଟେ। ଦେଖନ୍ତୁ, ଆମ ପାଖରେ ଅଲ୍ ଓଡ଼ିଶାରେ ସବୁ ଜାଗାରେ ମିଳୁଛି, ଆମ ପାଖରେ ବି ଅଛି। ଏଗୁଡ଼ାକ ଆମର ନେଇକି ଲୋକ ରିଟେଲରରେ ଦେଉଛନ୍ତି, ଯିଏ ଆମ କଷ୍ଟମର ଅଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି ଆମର ଷ୍ଟକ୍ କେତିକି ମେଣ୍ଟେନ୍ କରି ରଖାହେଉଛି। ଆସନ୍ତୁ, ଦେଖିବେ ଆମର ଷ୍ଟକ୍ କେତିକି ଅଛି। ଦେଖନ୍ତୁ, ଇଏ ଆମର ଯେଉଁ ସୁଗର କେନ୍ ଆଖୁ ରସ, ତାର ଯେଉଁ ଆମର ଇଏ ଅଛି, ପାଉଡ଼ର ଅଛି। ଇଏ ଦେଖନ୍ତୁ, ଆମର ପଇଡ଼ ପାଣି, ଆମର ଲେମ୍ବୁ ପାଣି, ଏଗୁଡ଼ା ସବୁ ଷ୍ଟକ୍ ଆମ ପାଖରେ ଆଭେଲେବୁଲ୍ ରହୁଛି। ଏପଟେ ଦେଖନ୍ତୁ, ଆମର ପପିଂ ବବାର କେତିକି ଭେରାଇଟି ଅଛି। ଏ ସବୁ ଭେରାଇଟି ଆମେ ମେଣ୍ଟେନ୍ କରି ରଖୁଛୁ। ଏପଟେ ଦେଖନ୍ତୁ, ଆମର ଯେଉଁ ଲେମ୍ବୁ ପାଣି ଅଛି, ପଇଡ଼ ପାଣି ଅଛି, ଆଖୁ ରସ ଅଛି, ତାର ଏଇଠି ଭେରାଇଟି ଗୁଡ଼ା ସବୁ ଯାହା ଆଭେଲେବୁଲ୍ ରଖାହେଇଛି। ସବୁ ଯେତିକି ଆମର ଦେଖୁଛନ୍ତି ଟ୍ରେଣ୍ଡିଂ ଆଇଟମ୍, ସବୁ ଟ୍ରେଣ୍ଡିଂ ଆଇଟମ୍ ଆମ ପାଖରେ ଆଭେଲେବୁଲ୍ ରହୁଛି, ଫୁଲ୍ ଷ୍ଟକ୍ ଆଭେଲେବୁଲ୍ ଅଛି। ଯିଏ ଆମ କଷ୍ଟମର, ତାଙ୍କେ ହିଁ ଏଗୁଡ଼ାକ ସବୁ ନେଇପାରିବେ। ବାହାର କଷ୍ଟମର ଏଗୁଡ଼ା କିଛି ନେଇପାରିବେନି। ଯିଏ ବି ମେସିନ୍ ନେବା ପାଇଁ ଚାହୁଁଛନ୍ତି, ତ ଆମର COD system ଅଛି। ଅଫିସ୍ ଆସିଲେ ହେଲେ ଦେଖିପାରିବେ, ଫ୍ଲେଭର ବି ଟେଷ୍ଟ କରିପାରିବେ। ସବୁ ଫ୍ଲେଭର ଆମର ସାମ୍ପଲ୍ ରହୁଛି। ଗ୍ଲୁକୋଜ୍ର ହଉ, ଲସିର ହଉ କି ଆମର ଜୁସ୍ର ହଉ, ସବୁ ଫ୍ଲେଭର ଆମ ପାଖରେ ସାମ୍ପଲ୍ ରହୁଛି। ସାମ୍ପଲ୍ ବି ଟେଷ୍ଟ କରିପାରିବେ। ଟେଷ୍ଟ କରିବେ, ମେସିନ୍ ଷ୍ଟକ୍ ଦେଖିବେ, ଇଏ ଆମର ଫ୍ଲେଭର ଷ୍ଟକ୍ ଦେଖିବେ, ସବୁଗୁଡ଼ା ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗୁଛି ଯେ ଏଇଠି ନେବି ବୋଲି, ତ ନେବେ। ସେମିତି କିଛି ପୁସ୍ ସେଲିଂ ନାହିଁ, ହେଲା। ତ ଯିଏ ବି ନେବା ପାଇଁ ଚାହୁଁଛନ୍ତି, ଆମର COD system ଅଛି। କିଛିଟା ଟୋକେନ୍ ମନି ପକେଇକି ନେଇପାରିବେ, ଆସିରି ହେଲେ ନେଇପାରିବେ। ଚାଲନ୍ତୁ, ମୁଁ ଏବେ ଦେଖାଉଛି ଆମର ଷ୍ଟକ୍ ରୁମ୍।
ଯେଉଁଟାକି ଆମର ଫ୍ଲେଭର ସବୁ ଷ୍ଟକ୍ ରହୁଛି। ଦେଖନ୍ତୁ, ଆମର ଏଇଠି ସିଙ୍ଗଲ ନଜଲ ପାଉଚ୍ ମେସିନ୍ କେତେ ଅଛି। ଏପଟେ ଭିତରକୁ ଆସନ୍ତୁ।
ମେସିନ୍ ସବୁ ନିଜେ ମାନୁଫ୍ୟାକ୍ଚରିଂ ଆପଣ?
ଆଜ୍ଞା, ଏ ମେସିନ୍ ଆମେ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି। ଦେଖନ୍ତୁ, ଇଏ ଆମର ଡୁଏଲ୍ ନଜଲ ମେସିନ୍। ଇଏ ଗୋଟେ ସାଇଡ଼୍ କ୍ୟାପିଂ ହେବ, ଆଉ ଗୋଟେ ସାଇଡ଼୍ ଆମର ଲିଚି ହେବ। ଆମର ଏତିକି ଷ୍ଟକ୍ ଅଛି। ଦେଖନ୍ତୁ, ଏଇଠି ଫୋର୍ ନଜଲ ବି ଅଛି। ଏତିକି ଷ୍ଟକ୍ ଆମେ ମେଣ୍ଟେନ୍ କରୁଛୁ। ଆଉ ଆମର ଜାଗା ସର୍ଟେଜ୍ ହେଉଛି ବୋଲି ଆମେ ମେସିନ୍ ଉପରେ ମେସିନ୍ ରଖୁଛୁ। ଦେଖନ୍ତୁ, ଇଏ ଆମର ମେସିନ୍ ଉପରେ ମେସିନ୍ ଅଛି। ଇଏ ଫୋର୍ ନଜଲ ଉପରେ ଟୁ ନଜଲ ଅଛି। ଏପଟେ ପୁରା ଲାଇନ୍ଟା ଯାହା ଦେଖନ୍ତୁ, କେତେ ମେସିନ୍ ଷ୍ଟକ୍ ଅଛି। ଫୁଲ୍ ଷ୍ଟକ୍ ଆମର ପାଖରେ ଆଭେଲେବଲ୍ ଅଛି। ଏପଟେ ଭିତରେ ବି ଦେଖନ୍ତୁ।
କେତେ ସାରା ଷ୍ଟକ୍ ପାଖାପାଖି ରଖିଛନ୍ତି?
ପାଖାପାଖି ଜଣେ 500 ଜଣ ପାଇଁ ମେସିନ୍ ଅଛି। ଆମେ ସେତିକି ମେଣ୍ଟେନ୍ କରି ରଖିଛୁ ଷ୍ଟକ୍। 500 ମେସିନ୍ ଏବଭ୍ ଥିବ ଆମ ପାଖରେ। ସେମିତି ତ ହିସାବ କରିକି କହିପାରିବୁନୁ, କିନ୍ତୁ 500 ଉପରେ ଆମର ଥିବ। ଦେଖନ୍ତୁ, ପୁରା ଲାଇନ୍ଟା ଜାଗା ଆମର ମେସିନ୍ ଅଛି। ଆକୁ ଆମର ଫୋର୍ ନଜଲ ଉପରେ ଡୁଏଲ୍ ନଜଲ ଅଛି। ଆପଣ ନିଜ ହିସାବରେ ହେଲେ, ଯିଏ ଚାହୁଁଛନ୍ତି ନିଜ ହିସାବରେ ମେସିନ୍ ବନେଇବେ, ତାଙ୍କେ ନିଜ ହିସାବରେ ହେଲେ ବନେଇ ପାରିବେ।
କଷ୍ଟ ବି ସେଇଭଳି ଆସିବ ଯଦି କଷ୍ଟମର କହିଲା ଯେ ବନେଇବା ପାଇଁ?
ହଁ, କାହିଁକିନା ଏ ଯେଉଁ ମେସିନ୍ ପ୍ରାଇସ୍ ଯେଉଁଗୁଡ଼ା ରହୁଛି, ତାଠୁ ଆଉ ଟିକେ ଏପଟ ସେପଟ ରହିବ, କିନ୍ତୁ ନିଜ ହିସାବରେ ବନେଇ ନେଇପାରିବେ। ଦେଖନ୍ତୁ, ଇଏ ଆମର ଫୋର୍ ନଜଲ ଉପରେ ଡୁଏଲ୍ ନଜଲ ଅଛି। ଆଉ ଯିଏ ବି ଭାବୁଛି ଯେ ଆମର ମେସିନ୍ ନେବେ ବୋଲି, ତ ଆମର ସିଓଡି ସିଷ୍ଟମ୍ ବି ଅଛି। ସିଓଡି ସିଷ୍ଟମ୍ କ'ଣ ନା କିଛିଟା ଟୋକେନ୍ ମନି ପକାଇଦେବେ ତ ଘର ପାଖକୁ ଆମର ମେସିନ୍ ପଠାଇଯିବ। କିନ୍ତୁ ଆମେ କହୁଛୁ କ'ଣ ନା ଅଫିସ୍ ପାଖକୁ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ଫ୍ଲେଭର ଟେଷ୍ଟ କରନ୍ତୁ, ଅଫିସ୍ ଦେଖନ୍ତୁ, ମ୍ୟାନୁଫ୍ୟାକ୍ଚରିଂ ପଏଣ୍ଟ ଦେଖନ୍ତୁ, ଷ୍ଟକ୍ ଦେଖନ୍ତୁ, ତାପରେ ମେସିନ୍ ଯଦି ଭଲ ଲାଗୁଛି ତ ନେବେ। ଏପଟେ ଆସନ୍ତୁ, ଆମର ଗ୍ଲୁକୋଜ୍ ମେସିନ୍ ଅଛି। ଦେଖନ୍ତୁ, ଇଏ ଆମର ଗ୍ଲୁକୋଜ୍ ମେସିନ୍। ଏଇଠି କେତେ ଷ୍ଟକ୍ ଭର୍ତ୍ତି ହେଇକି ଅଛି। ଏପଟେ ତଳେ ବି ଅଛି ଆମର। ଯିଏ ବି ଚାହୁଁଛନ୍ତି ନେବା ପାଇଁ ତ ଆମର ଆସନ୍ତୁ, ଫ୍ଲେଭର ଟେଷ୍ଟ କରନ୍ତୁ, ମେସିନ୍ ଦେଖନ୍ତୁ, ତାପରେ ନିଅନ୍ତୁ। ଚାଲନ୍ତୁ, ମୁଁ ଏବେ ଆମର ଦେଖାଉଛି ଆମର ଷ୍ଟକ୍ ରୁମ୍।
ମାନେ ମେସିନ୍ ଯୋଉଠି ବନା ହେଉଛି ବି ଗୋଟେ ଜାଗା ଥିବ ନା, ଯୋଉଠି ମିସ୍ତ୍ରୀ ମାନେ ସବୁ?
ଆଜ୍ଞା, ମ୍ୟାନୁଫ୍ୟାକ୍ଚରିଂ ପଏଣ୍ଟ ବି ଦେଖେଇ ଦେଉଛି, ଚାଲନ୍ତୁ।
କହିବା ଗ୍ୟାରେଣ୍ଟି ୱାରେଣ୍ଟି କେମିତି?
ମେସିନ୍ ଉପରେ ଆମର 6 ମାସ ୱାରେଣ୍ଟି ରହୁଛି ଆଉ ଆମର ସର୍ଭିସ୍ ସବୁବେଳେ ଫ୍ରି ରହୁଛି। ଖାଲି ଯେଉଁ 6 ମାସ ୱାରେଣ୍ଟି ରହୁଛି, ସେ 6 ମାସ ଭିତରେ ଯାହା ବି ପାର୍ଟ ଖରାପ ହେଉଛି ତ ପାର୍ଟ ଆମର ରିଟର୍ନ ଟୁ ରିଟର୍ନ ହେବ। ଆଉ ତାପରେ ବି ଯାହା ପାର୍ଟ ଦରକାର ପଡ଼ୁଛି, ସେଇଟାର ଏକ୍ସଟ୍ରା ପ୍ରାଇସ୍ ପଡ଼ୁଛି। ଦେଖନ୍ତୁ, ଇଏ ଆମର ସବୁ ମେସିନ୍ର ପମ୍ପ, SMPS, ତାର ପୁସ୍ ସୁଇଚ୍, ଇଣ୍ଡିକେଟର, ଆମର ସ୍ପ୍ରେ, ସବୁଗୁଡ଼ା ଯେତିକି ମେସିନ୍ରେ ତାର ପାର୍ଟ ଲାଗୁଛି, ସବୁଗୁଡ଼ା ଷ୍ଟକ୍ ଆମ ପାଖରେ ଅଛି। ଏପଟେ ବି ମେସିନ୍ର ତାର ଦେଖନ୍ତୁ, ପାଇପ୍ ଫାଇପ୍ ସବୁ ଅଛି ଆମର। ଏ ଟାଇପ୍ର ସବୁ ଜିନିଷ ଆମର ରହୁଛି, ଯେଉଁଟାକି ମେସିନ୍ରେ ଲଗାଯାଉଛି।
ଏବେ ଗୋଦାମ ଘର ଟିକେ।
ଆଜ୍ଞା, ଏବେ ଯିବା ଆମର ଗୋଦାମ ଘରକୁ। ଦେଖନ୍ତୁ, ଆମର ଯେଉଁ ମେସିନ୍ ନେଲା ବେଳେ ଯେଉଁ ମାର୍କିଂ ବାଲ୍ଟି ଦରକାର ପଡ଼ୁଛି, ତାର ଯେଉଁ ଫ୍ଲେଭର ଭରେଇ ରଖିବା ପାଇଁ, ଇଏ ତାର ମାର୍କିଂ ବାଲ୍ଟି ଷ୍ଟକ୍। ଏଇଠି ଦେଖନ୍ତୁ, ଆମର ଆର ରହୁଛି, ଯେଉଁଟାକି ଫ୍ଲେଭର ବନେଇଲା ବେଳକୁ ଫିଲ୍ଟର ପାଣି ଦରକାର ପଡ଼ୁଛି। ଇଏ ଆମର 25 ଲିଟରିଆ, 50 ଲିଟରିଆ, 100 ଲିଟରିଆ ଆର ରହୁଛି। ଏଇଠି ଆରର ଷ୍ଟକ୍ ଅଛି। ଦେଖନ୍ତୁ, ଇଏ ଫ୍ଲେଭର ଷ୍ଟକ୍ ଅଛି। ଦେଖନ୍ତୁ, ଏଇଠି ବି ଆମର ଜୁସ୍ର ଫ୍ଲେଭର ଷ୍ଟକ୍ ଅଛି। ଫୁଲ୍ ଷ୍ଟକ୍ ଆଭେଲେବଲ୍ ରହୁଛି। ଆପଣ ଯେତିକି ଚାହିଁଲେ ବି ନେଇପାରିବେ। କିନ୍ତୁ ଯିଏ ବି ଫ୍ଲେଭର ନେବା ପାଇଁ ଚାହୁଁଛନ୍ତି, ସିଏ ଆମ କଷ୍ଟମର ହେଇଥିଲେ ହିଁ ଫ୍ଲେଭର ନେଇପାରିବେ। ଯଦି ଆମ କଷ୍ଟମର ହେଇନାହାନ୍ତି ତ ସେ ଫ୍ଲେଭର ନେଇପାରିବେନି, କାହିଁକିନା ଆମର ଅଲରେଡ଼ି 1200 1300 ମେସିନ୍ ଲାଗିଗଲାଣି। ସେତିକି କଷ୍ଟମର ଆମ ସହିତ ଜଡ଼ିତ ହେଇକି ଅଛନ୍ତି। ଆମେ ଆମର କଷ୍ଟମରକୁ ର ମେଟେରିଆଲ୍ ଦେଲା ବେଳକୁ ଆମର ଟାଇମ୍ ହେଇଯାଉଛି, ତ ଆମେ ବାହାର କଷ୍ଟମରକୁ ଦେଇପାରୁନୁ। ସେଥିପାଇଁ ମୁଁ ଇଏ ମାଗୁଛି, କ୍ଷମା ମାଗୁଛି, କାହିଁକିନା ଆମେ ବାହାର କଷ୍ଟମରକୁ କିଛି ଦେଇପାରିବୁନୁ। ଯାହା ଦେବୁ ଆମ ନିଜ କଷ୍ଟମରକୁ ହିଁ ଦେବୁ। ଆମର ଯେଉଁ ପାଉଚ୍ ରହୁଛି, ପାଉଚ୍ର ଦେଖେଇବି ପ୍ଲସ୍ ବଟଲର ଦେଖେଇବି। ଇଏ ଦେଖନ୍ତୁ, ଯେଉଁ ପାଉଚ୍ ରହୁଛି, ଇଏ ପାଉଚ୍ ମେସିନ୍ରେ ଆମର ଅଲରେଡ଼ି ଟାଇମର ସିଷ୍ଟମ୍ ଦିଆ ହେଇଯାଇଛି। ଆପଣ କ'ଣ କରିବେ, ଖାଲି ଏ ଟାଇପ୍ର ପାଉଚ୍ଟା ଏଥିରେ ଭରେଇବେ, ଏଇଠି ଗୋଟେ ଥର ପୁସ୍ ମାରିବେ। ପୁସ୍ ମାରିଲେ ସେ ଫିଲ୍ ହେଇଗଲା। ତାକୁ ଏ ଟାଇପ୍ର ବାହାରୁ ବାହାର କରିବେ। ତାକୁ କ'ଣ କରିବେ ନା ଏ ଟାଇପ୍ର ପଛକୁ ଟିକେ ରଖିଦେବେ, କାହିଁକିନା ଫ୍ଲେଭର ଯାହା ରହୁଛି ଏଇଠି ଚିପି ହେଇକି ରହିଯିବ। ଏଇଠି କ'ଣ କରିବେ, ହିଟ୍ ସିଲ୍ ମସିନ୍ଟା ଦେଖେଇଦେବେ। ଦେଖନ୍ତୁ, ଇଏ ଆମର ଫ୍ଲେଭର ରେଡ଼ି ହେଇଗଲା। ଇଏ ଆମର ପାଉଚ୍ ଦେଖନ୍ତୁ, ଇଏ ଆମର ଯେଉଁ 2 ଟଙ୍କାରେ ରେଡ଼ି ହେଉଛି ପାଉଚ୍, ଇଏ ଆମର ଗୋଟେ ସେକେଣ୍ଡରେ ରେଡ଼ି ହେଇଗଲା। ଏଇଠି ଯେଉଁ ବଟଲ ଅଛି, ବଟଲ ବି ଦେଖେଇ ଦେଉଛି। ବଟଲର ବି ଏଇଠି ଆମର ଟାଇମର ସିଷ୍ଟମ୍ ଦେଇଦେଇଛି। ଆପଣ କ'ଣ କରିବେ, ବଟଲଟାକୁ ଏ ଟାଇପ୍ର ରଖିବେ, ବେଣ୍ଡ କରିକି ଗୋଟେ ଥର ପୁସ୍ କରିବେ। ପୁସ୍ କଲେ ଇଏ ଫିଲ୍ ହେଇଗଲା। ଦେଖନ୍ତୁ, ଆକୁ କ'ଣ କରିବେ, ଏ ଟାଇପ୍ର କ୍ୟାପିଂଟା ଲଗେଇଦେବେ। ଏଇଠି ଆର ମଟର ସୁଇଚ୍ ଦେଇଛି, ମଟର ସୁଇଚ୍ ଅନ୍ କରିଦେବେ। ଏଇଠି ଦେଖେଇଦେଲେ ଇଏ କ୍ୟାପିଂ ହେଇଗଲା। ଏ ଟାଇପ୍ର ଆମର ବଟଲ ବି ରେଡ଼ି ହେଇଯାଉଛି। ଆର ଯେଉଁ ଲେବେଲିଂ ରହୁଛି, ଏ ଲେବେଲଟା କ'ଣ କରିବେ ନା ଏ ଟାଇପ୍ର ଲଗେଇଦେବେ, ଆଉ ପଛପଟେ ଗମ୍ ଦେଇକି ଲଗେଇଦେବେ, ସେ ଆମର ବଟଲ ବି ରେଡ଼ି ହେଇଯାଉଛି। ଏ ଟାଇପ୍ର ହେଇପାରିବ। ଆଉ ଦେଖନ୍ତୁ, ଆମର ଫ୍ଲେଭର କ'ଣ କ'ଣ ସାମ୍ପଲ୍ ରହୁଛି। ଦେଖନ୍ତୁ, ଆମର ଏଇଠି ଡେମୋରେ ରଖାହେଇଛି ଫ୍ଲେଭର। ଏଇଠି ଆମର ମ୍ୟାଙ୍ଗୋ, ଅରେଞ୍ଜ, ଲିଚି, ଗୁଆଭା, ଲେମ୍ବୁ ପାଣି, ଏ ଟାଇପ୍ର ଆମର ଫ୍ଲେଭର ରହୁଛି।
କେତେ ଜଣ କଷ୍ଟମର କହୁଛନ୍ତି ଯେ ଏଇଟା କୁଆଡ଼େ ଦେହକୁ ହାନିକାରକ ବୋଲି। ଦେଖନ୍ତୁ, ଏଇଠି FSS licence ପଡ଼ିକି ଆସୁଛି, ଏଇଟା କିଛି ହାନିକାରକ ନାହିଁ। ଯିଏ ବି ଫ୍ଲେଭର ବନଉଛନ୍ତି, ସେ ପୁରା ପ୍ୟୁରିଫାଇ ପାଣିରେ ବନେଇବେ, ପ୍ୟୁରିଫାଇ ଚିନିରେ ବନେଇବେ। ଯେଉଁ ଚିନି ପକାଉଛନ୍ତି, ସେ ଚିନିରେ ଯଦି ବନଉଛନ୍ତି, ଇଏ ଦେହକୁ କିଛି ହାନିକାରକ ନାହିଁ। FSSS government licence ପଡ଼ିକିରି ଆସୁଛି। ଚାଲନ୍ତୁ, ମୁଁ ଏବେ ଆମର ଦେଖାଉଛି ଗୋଦାମ ରୁମ୍, ଯେଉଁଠିକି ଆମର ଗ୍ଲୁକୋଜ୍ ଷ୍ଟକ୍ ଅଛି। ଦେଖନ୍ତୁ, ଇଏ ଆମର ଗ୍ଲୁକୋଜ୍ର ଷ୍ଟକ୍। ଦେଖନ୍ତୁ, ଏଇଠି ଯେଉଁ ଗ୍ଲୁକୋଜ୍ର କପ୍ ଅଛି, ଆର ତିନିଟା ଭେରାଇଟି, ଯେଉଁ ମ୍ୟାଙ୍ଗୋ, ଅରେଞ୍ଜ, ଲେମନ୍, ଏ ତିନିଟା ଯାକ ଷ୍ଟକ୍ ଆମର ଆଭେଲେବଲ୍ ରହୁଛି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମର ଷ୍ଟକ୍ ଭରି ହେଇକି ଅଛି। ଏପଟେ ଦେଖନ୍ତୁ, ଆମର ଲସିର ଷ୍ଟକ୍ ଅଛି। ଦେଖନ୍ତୁ, ଇଏ ଆମର ଲସିର ଚାରି ପ୍ରକାର ଷ୍ଟକ୍ ରହୁଛି। କ'ଣ କ'ଣ ନା ମ୍ୟାଙ୍ଗୋ, ଭ୍ୟାନିଲା, ବଟରସ୍କଚ୍, ସବଜା, ଏ ଚାରିଟା ଯାକ କପ୍ ଆମର ପୁରା ଫୁଲ୍ ଷ୍ଟକ୍ ରହୁଛି। ଯେତିକି ଯିଏ ଚାହିଁବ ସେତିକି ନେଇପାରିବ। ଆପଣ ବି ଯଦି ଚାହୁଁଛନ୍ତି ଏଇ କପ୍ ଫପ୍ ଯାହା ବି ଗ୍ଲୁକୋଜ୍ ମେସିନ୍ ଫେସିନ୍ ନେବା ପାଇଁ, ତ ଆମର ଡିସପ୍ଲେରେ ନମ୍ବର ଦିଆହେଇଛି, ଫୁଲ୍ ଡିଟେଲ୍ସ ଦିଆହେଇଛି, ବୁଝିକିରି ନେଇପାରିବେ ବା ଆସିକିରି ବୁଝିପାରିବେ।